ପୁରୀ ଅଭିମୁଖେ ବାହାରିଲୁ ଆମେ ପ୍ରାୟ 11ଟାରୁ 11:30 ଭିତରେ ସୋରରୁ ବାହାରିଲୁ ଆଉ ଏବେ ନିମାପଡ଼ାରେ ଆମେ ପହଞ୍ଚିଯାଇଛୁ। ଏହି ସମୟ ପ୍ରାୟ ହେବ 1-1:30 ଭିତରେ ହେବ। ଦେଖନ୍ତୁ, ରାତିରେ ନିମାପଡ଼ାରେ ଆମେ ପହଞ୍ଚିଯାଇଛୁ। ତେବେ ଚାଲନ୍ତୁ ଫଟାଫଟ ଆମେ ପହଞ୍ଚିଲେ, ଫଟାଫଟ ତ ନୁହେଁ, ବହୁତ ସମୟ, ଯାହାକି 4ଟା 4:30 ସମୟରେ ଆମେ ଚନ୍ଦ୍ରଭାଗାରେ ପହଞ୍ଚିଯାଇଛେ। ଦେଖନ୍ତୁ ରାତି ସମୟ। ୱାହ, ଇଏ ଆମର ବୁଲୁ ଭାଇ, ଇଏ ସୂର୍ୟା ଭାଇ। ଦେଖନ୍ତୁ, କୋଣାର୍କ ଚନ୍ଦ୍ରଭାଗା ପହଞ୍ଚିଯାଇଛେ ଆମେ। ହାଏ, ଫାଇନାଲି ଆମେ ପହଞ୍ଚିଯାଇଛୁ ଚନ୍ଦ୍ରଭାଗା। ଏବେ ସୂର୍ଯ୍ୟ ଉଦୟ ହେବା କଥା, ସୂର୍ଯ୍ୟ ଉଦୟ ହେଇନାହାନ୍ତି। ଦେଖିପାରୁଥିବେ, ବହୁତ ସାରା ପବ୍ଲିକ ଅଛନ୍ତି, ମଜା ଆସିଗଲା। ଏପର୍ଯ୍ୟନ୍ତ ସକାଳ ହେଇନାହିଁ। ଦେଖିପାରୁଥିବେ, ଲୋକ ବି ବହୁତ ଗୁଡ଼ିଏ ଅଛନ୍ତି। ସୂର୍ଯ୍ୟ ଉଦୟ ହେଇନାହିଁ, ସେଥିପାଇଁ ଆପଣ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଥିବ, କାହିଁକିନା ଏପର୍ଯ୍ୟନ୍ତ ପୁରା ମାନେ କ୍ଲିୟର ପୁରା ଦିନ ହେଇନାହିଁ। ଏବେ ପୁରା ଆମେ କହିପାରିବା ଆମେ ଫର୍ଚା ଯେଉଁ ପଡ଼ିଥାଏ, ଦିନ ହୋଇଥାଏ, ହେଇନାହିଁ। ତେବେ ଦେଖନ୍ତୁ, ଯାହା ବି ପବ୍ଲିକ ବହୁତ ଅଛନ୍ତି। ଆମେ କିଛି ସମୟ ଏଠି ଅପେକ୍ଷା କରିବା, ଟିକେ ଏନ୍ଜୟ କରିକି ପୁଣି ପଳାଇଯିବା। ଏବେ ଆମେ ଚନ୍ଦ୍ରଭାଗାରୁ ବିଦାୟ। ପୁଣି ଏବେ କୋଉଠି ଯିବା? ଏବେ ପୁରୀ। ଚାଲ, ଏବେ ପୁରୀ ଟ୍ରିପ୍, କୋଣାର୍କ ମନ୍ଦିର, କୋଣାର୍କ ମନ୍ଦିର ହେଇକି ପୁରୀ ଯିବା। ଏବେ ଆମର ଏଠି ବିଦାୟ ହେଇଗଲା ଚନ୍ଦ୍ରଭାଗା। ଚାଲ, ଏବେ ଚାଲିଲେ। ଆମ ଗାଡ଼ି ସେଠି ଠିଆ ହେଇଛି। ଏବେ ଆମେ ଯିବା ଡାଇରେକ୍ଟ ଚନ୍ଦ୍ର କ'ଣ କୋଣାର୍କ ଯିବା, କୋଣାର୍କରୁ ପୁଣି ପୁରୀ। ଗାଡ଼ି ସେଇଠି ଛିଡ଼ା ହେଇଛି, ଦେଖିପାରୁଥିବେ ଆମ ଗାଡ଼ି। ଏବେ ଆମ ଗାଡ଼ି ଚାଲିଛି। ଆମେ ଏଇ ଛଅ ଜଣ ଆସିଛେ, ଉତ୍ତମ ପ୍ଲସ୍ ଇଏ ଆମର ପାଞ୍ଚ ଜଣ। ଲୋକ ପ୍ରବଳ ଆଜି ଦେଖିବାକୁ। ସୂର୍ଯ୍ୟ ଫାଇନାଲି ସୂର୍ଯ୍ୟ ଉଦୟ ହେଇଛି। ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଇଛି। ଆଉ ଏଠି କେତେ ଲୋକ। ଏବେ ଆମେ ଆସିଲେ ଗାଡ଼ି ପାଖକୁ, ଗାଡ଼ିରେ ସବୁ ବସିଯିବା। ରେଡ଼ି, ଆମର ଗେଟ୍ ଖୋଲା। ଏବେ ଆମେ ଯିବା, ବସିବା। ଏଇ କ'ଣ ବେ, ମୋ ସାଇଡ଼ରେ କ'ଣ ପୁରେଇଗଲୁ ବେ ତୁ? ଶିବ, ମୁଁ ଗୋଟାଟେ ଛାଡ଼ି ସାରେ।
ଏଠି ଆମେ ଗାଡ଼ିରେ ବସିଗଲୁ, ବର୍ତ୍ତମାନ ଆମେ ବାହାରିଲୁ କୋଣାର୍କ ଟେମ୍ପଲ।
ଓକେ।
ମୋବାଇଲ କୋଉଠି?
ଇଏ କ'ଣ? ଏବେ ଆମେ କୋଣାର୍କରେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କୋଣାର୍କ। ତ ଆମେ ଦେଖାଯାଉ, ଏଇଭଳିଆ ଚାଲିଛି। ଆଉ ପୁଣି ଭିତରକୁ ଯିବା, ପୁଣି ଆ ପରେ ପୁଣି ଏବେ ଡାଇରେକ୍ଟ ପୁରୀକି ଚାଲିବା। ତ ଏବେ ଚାଲିছে, ଆମେ ସାଙ୍ଗମାନେ ସବୁ ଆସୁଛନ୍ତି। ଟିକେଟ୍ କାଉଣ୍ଟର ଟିକେଟ୍ କଟା ହେଉଛି, ଟିକେଟ୍ କାଟିକି ଆସୁଛନ୍ତି, ଯିବା। ଆଉ ଏବେ ଚାଲିଲେ, ପାଖ ହେଇ ଆସିଛି ଆମ କୋଣାର୍କ ଟେମ୍ପଲ୍। ଭିତରକୁ ଯିବା, ଟିକେଟ୍ ପ୍ରବେଶ କରିବା। ଆଉ ଟିକେଟ୍ ପାଇଁ କ'ଣ କୁପନ୍? ଆରେ, ମୋ କୁପନ୍ କିଧର ୟାରେ? ହଁ, ଅଛି ଅଛି, ପକେଟ୍ ରହିଛି, ପକେଟ୍। ମିଳୁନାହିଁ, କୁଆଡ଼େ ଚାଲିଗଲା? ହଁ, ପାଇଛି କୁପନ୍। କୁପନ୍ ଦେଖେଇକି ଭିତରକୁ ଯିବାକୁ ପଡ଼ିବ। ଏଠି ବି ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି। ଏବେ ସମୟ ପ୍ରାୟ 7ଟା 7:30 ଭିତରେ ହେବ। ଏତେ ସମୟ ବି ହେଇନି, ସକାଳୁ ସକାଳୁ ଆମେ ପହଞ୍ଚାଇଛେ। ରାତିରୁ ବାହାରିଥିଲେ 11ଟା 12ଟା ଟାଇମ୍ରେ ସୋରରୁ ବାହାରିଲେ, ନିମାପଡ଼ା ଦେଇ ଆମେ ପୁଣି ଆସିକି ଦେଖିଲେ ତ ମୁଁ ଆପଣଙ୍କ କହୁଳରେ ଦେଖିଥିଲି ଆପଣ କୋଣାର୍କରେ। ଏବେ ସବୁ ଫଟୋ, ଭାଇମାନେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ପହଞ୍ଚିଯାଇଛେ ଆମେ, ଖାଲି ଫଟୋ ଚାଲିଛି। ମୁହଁଟା ପୁରା ଖରା ପଡ଼ିଛି, ପୁରା ଲାଲ ଲାଲ ଦେଖାଯାଉଛି, ମସ୍ତ ଏକଦମ। କୋଣାର୍କକୁ ଟିକେ ଦେଖିଦେବା ପାଖାପାଖିରୁ, ମସ୍ତ। କେତେ ଦିନ ପରେ ଆସିଛି, ଲଙ୍ଗ ଟାଇମ୍। ଦେଖନ୍ତୁ, ଯେଭଳି ଭାବରେ ଥିଲା ସେମିତି କିଛି ପରିବର୍ତ୍ତନ ନାହିଁ। ଯେଉଁମାନେ ଆସିଥିବେ ସେମାନେ ଜାଣିଥିବେ। ଫାଇନାଲି ଆସିକି ପହଞ୍ଚେଇଛେ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଦେଖିପାରୁଥିବେ, ଏବେ ଯେଉଁ ରିସେଣ୍ଟଲି ରଥ ହେଇଥିଲା, ଏବେ ବି ସେ ରଥ ବି ଅଛି। ଦେଖିପାରୁଥିବେ, ଲୋକ ତ ପୁରୀ ମାନେ ଭାଇ କହିବାକୁ ପଡ଼ିବନି, ଲୋକ ସବୁବେଳେ ସବୁ ସମୟରେ ମଜା ଆସିଯାଉଛି।
କେତେ ଲୋକ। ଏ ହେଉଛି ସେଇ ରଥ, ଯାହାକି ରଥଯାତ୍ରାରେ ହେଇଥିବା ରଥ। ରଥଯାତ୍ରା ଇଏ ମନ୍ଦିର।
ସନ୍ଧ୍ୟାବେଳେ ଭିଉଟା ବଢ଼ିଆ ଆସିବ।
ଏହାପରେ ନେକ୍ସଟ ଆମେ ସିଧା ଗୋରଖନାଥ ଟେମ୍ପଲ୍, ଯାହାକି ଜଗତସିଂହପୁରରେ। ଦେଖିପାରୁଥିବେ, ବାହାରେ ସାଇଡ଼୍ରେ ଏମିତି ଦୋକାନ ପତ୍ର ଏତେ ବି ନାହିଁ, ସିମ୍ପଲି ଯାହା ବି ଆମେ କହିପାରିବା। ତ ଆମେ ବୋଲର ଟ୍ରିପ୍ ଚାଲୁଛନ୍ତି ଛଅ ଜଣ ଆମେ। ଏଠି ବି ମଧ୍ୟ ଲୋକ ଅଛନ୍ତି, କେତେ କ'ଣ ଦେଖିବା। ଦେଖିପାରୁଥିବେ, ଇଏ ଗୋରଖନାଥ ଟେମ୍ପଲ୍ ଜଗତସିଂହପୁରରେ, ଭୋଲେ ବାବା ମନ୍ଦିର ବି ମସ୍ତ ଦେଖାଯାଉଛି। ଦେଖିପାରୁଥିବେ, ମସ୍ତ ଡିଜାଇନ୍ ବି ହେଇଛି ମନ୍ଦିରଟି।
ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, ମଜା ଆସିଗଲା ଟ୍ରିପ୍ ସବୁ।
ହାଏ, ଜଗତସିଂହପୁର ଗୋରଖନାଥ ଦେଖିପାରୁଥିବେ, ବହୁତ ମଜା, ଏକଦମ ମସ୍ତ।
ଏଠି ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ, ଇଏ ମଧ୍ୟ କେଉଁଠୁ ବାହାରେ କେଉଁଠୁ କ'ଣ କିଏ ଆସିଛି ଜଣା ତ ନାହିଁ। ଦେଖନ୍ତୁ, ସମସ୍ତେ ସମସ୍ତେ ଫଟୋ ନେବାରେ ବ୍ୟସ୍ତ। ମନ୍ଦିର ମଧ୍ୟ ଏଇଭଳି ଭାବରେ।
ଆଚ୍ଛା, ଇଏ ଭାଇଙ୍କର ଫଟୋ ଉଠା ଚାଲିଛି ଏଠି। ଇଏ ଶିବ ଭାଇ। ଆମେ କୋଉଠି ଆସିଥିଲେ? ବାଲେଶ୍ୱର। ଫଟୋ ଚାଲିଛି, ଭିଡ଼ିଓ ଭିଡ଼ିଓ।
ମନ୍ଦିର ଦେଖନ୍ତୁ, ମନ୍ଦିର ଏକଦମ ପୁରା ଝାକାସ, ମଜା ଆସିଛି ମନ୍ଦିର ଦେଖିବା ପରେ। ମନ୍ଦିର ଯେଉଁ ଆର୍ଟ ହେଇଛି, ସେ ବି ଦେଖିବା ପାଇଁ ଏକଦମ ଜବରଦସ୍ତ। ଯଦି ଆସିବା ପାଇଁ ଚାହୁଁଥିବେ, ଆସିପାରିବେ। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଇଏ ଗୋରଖନାଥ ପଡ଼ୁଛି। ପୁରୀ ତ ସମସ୍ତେ ଜାଣିଛନ୍ତି, କହିବାକୁ ପଡ଼ିବନି। କିନ୍ତୁ ଇଏ ଗୋରଖନାଥ ବହୁତ କମ୍ ଲୋକ ଜାଣିଛନ୍ତି ବା ଆସିଥାନ୍ତି, କାହିଁକିନା ଇଏ ଅଲଗା ସାଇଡ଼୍ରେ ରହିଯାଉଛି। ତେଣୁକରି ପୁରୀ ଯେଉଁମାନେ ଯାଆନ୍ତି, ସେମାନେ ତ ସେଠି ନନ୍ଦନକାନନ ଆମର ସବୁ ମାନେ ସେଇ ସାଇଡ଼୍ରେ ଯେତିକି ସବୁ ଲିଙ୍ଗରାଜ, ସେ ସବୁ ବୁଲି ଆସନ୍ତି।
ମଙ୍କି ଦେଖ, monkey।
ଏ ଦେଖନ୍ତୁ, ମାଙ୍କଡ଼ ଆମର ଚଲେଇଛନ୍ତି। ମାଙ୍କଡ଼ ବି ଏଠି ରହିଛନ୍ତି, ମଙ୍କି। ଏବେ ଫାଇନାଲି ଦେଖନ୍ତୁ, ଇଏ ହେଉଛନ୍ତି ଆମର ବାବା ଗୋରଖନାଥ। ଯେଉଁମାନେ ଯାଇନାହାନ୍ତି, ଦର୍ଶନ କରିନିଅନ୍ତୁ। ଯାଇଥିଲେ ବି ସୁଦ୍ଧା ଦର୍ଶନ କରିନିଅନ୍ତୁ। ଠାକୁରଙ୍କ ସୌଭାଗ୍ୟ ଥିଲେ ଠାକୁରଙ୍କ ଦେଖିବାକୁ ମିଳେ। ଦେଖନ୍ତୁ ମନ୍ଦିର ଭିତର କିଛି ଦୃଶ୍ୟ, ଯାହା ମଧ୍ୟ ଦେଖିବା ପାଇଁ ବଢ଼ିଆ ଲାଗୁଛି। ଖାସ୍ କରିକି ଆମ ଠାକୁର ବି ମସ୍ତ।
ବଳଦେବ କ'ଣ? ବଳଦେବ ଜିଓ।
ବଳଦେବ।
ବଳଦେବ ଜିଓ। ଏଟା କୋଉ ଡିଷ୍ଟ୍ରିକ୍ଟ?
ଏଟା ହେଉଛି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପହଞ୍ଚିছে ବଳଦେବ ଜିଓ। ଭିତରେ ଠାକୁର ଦେଖିପାରିଲେ। ଏବେ ମନ୍ଦିର ପରିକ୍ରମା ମୁଁ କରାଇ ଦେଉଛି।
ମନ୍ଦିର ଚାରିକଡ଼ ଦୃଶ୍ୟ ଦେଖିପାରୁଥିବେ କୋହଳରେ ମନ୍ଦିର। ଇଏ ବଳଦେବ ଜୀଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ଯାହାକୁ ଆମେ ତୁଳସୀ କ୍ଷେତ୍ର କହନ୍ତି। ବଡ଼ଦାଣ୍ଡ ଆମର ଶଙ୍ଖ କ୍ଷେତ୍ର, ଇଏ ତୁଳସୀ କ୍ଷେତ୍ର ଦେଖିପାରୁଥିବେ। ଏଠି ବି ମଧ୍ୟ ରଥ ହେଇଥିଲା, ଯେଉଁ ରଥ ବି ଏଠି ରହିଛି। ତେବେ ଠାକୁର ଭିତରକୁ ମନ୍ଦିର ଟିକିଏ ବୁଲେଇ ଆସିବା ଆମେ। ଦେଖନ୍ତୁ କିଛି ଦୃଶ୍ୟ, ଆମର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଭିତରେ ଅଛନ୍ତି। ଏପଟେ ଆପଣ ନନାମାନେ ଅଛନ୍ତି। ମନ୍ଦିର ଭିତରର କିଛି ଦୃଶ୍ୟ, ଯାହା ମଧ୍ୟ ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖେଇଦେଲି। ଭିତରକୁ କ୍ୟାମେରା ଆଲାଉ ନାହିଁ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ବଳଦେବ ଜୀଉ ଟେମ୍ପଲ୍। ସେଇଠି ଦେଖନ୍ତୁ, ସୂର୍ଯ୍ୟଦେବ ଅଛନ୍ତି ଆମର ସୂର୍ଯ୍ୟଦେବ। ସେଇ ବଳଦେବ ଜୀଉ ମନ୍ଦିର ସାଇଡ଼୍ରେ ଏକ ରହିଛି, ସେଇଠି ବଳଦେବ ଜୀଉ। ଇଏ ହେଉଛି ସେ ରଥ। ଆମେ ରଥ ଦେଖନ୍ତୁ, ମସ୍ତ ମଜା ଆସିଗଲା। ଗୋଟେ ଟ୍ରିପ୍ରେ ସମସ୍ତ ଠାକୁର ଆମର ଦର୍ଶନ ହେଇଗଲା। ଇଏ ମନ୍ଦିରର କିଛି ବାହାରର ଦୃଶ୍ୟ ଦେଖନ୍ତୁ। ମେନ୍ ମନ୍ଦିର ଯେଉଁ ବଳଦେବ ଜୀଉ ମନ୍ଦିର ରହିଛି, ଆପଣଙ୍କୁ ଜୁମ୍ କରିକି ଏକଦମ ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି, ଦେଖିନିଅନ୍ତୁ। ଏବେ ଆଉ କିଛି ମିଳିବନି, ଡାଇରେକ୍ଟ ଘରକୁ ଆମେ ଚାଲିଲେ।